ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇଟା ଆମେ ସକାଳୁ ସକାଳୁ ଆସିଲୁନ ମୋର୍ ମାମୁଁ ଘରକେ, ଯେନ୍ଟାକି ସେ ମୋର୍ ମାମୁଁ ପୁଅକେ ଛାଁବାର୍ ବି ଦୁବ ଅଛେ ଆର୍ ମୋର୍ ମାମୁଁକେ ବି ଛାଁବାର୍ ଅଛେ। ତ ମୋର୍ ମା ମୋର୍ ମାମୁଁକେ ଛାଁବାର୍, ମୁଇଁ ମୋର୍ ମାମୁଁ ପୁଅକେ ଛାଁମି। ତ କାଲ୍କେ ଗହ୍ନ ଲାଗ୍ବା ପୁନି ଦିନ, ତ ସେଥିର୍ଲାଗି ଧୂପ୍ ମାରାଯିବା। ତ ସେଥିର୍ଲାଗି ଆମେ ପଲେଇ ଆସିଛୁଁ ଦୁଇ ମା ଝି ସକାଳୁ ସକାଳୁ ଏଇଟା। ଆଉ ଧୂପ୍ ଛାଁ ଛୁଇଁ କର୍ମୁ ନାଇଁ କର୍ବା ତାଲି। ଆଉ ଦେଖୁନ୍, କେତେ ମାକଡ଼ ହେଇଥିଲେ, ଇହାଚିନି ଗହଡ଼ିଛନ୍। ଆଉ ମୋର୍ ସାନ ପୁଅ ବି ଇନକେ ପଲେଇ ଆସିଛେ କାଲି ସନ୍ଧ୍ୟାରେ। ତ ଫଟକରା ଫୁଟେଇକିନି ମାକଡ଼ମାନଙ୍କୁ ଗଡ଼ୁଛନ୍। ତ ମୁଇଁ ମୋର୍ ନାନୀକେ କହୁଛେଁ କି ସକାଳ ପାଇଲେ ହନୁମାନ ମନ୍ଦିରକେ ଫୁଲ୍ ଦଉଛୁ ଗୁଟେ ଗୁଟେ ଡାଲା, ଆର୍ ଫଲ୍ ନାଇଁ ଦେଲେ ହନୁମାନ ମହାପ୍ରଭୁ ଡାଇରେକ୍ଟ ତୋର୍ ଘରକେ ଆଉସନ୍। ଯେତେବେଲେ ଘରକେ ଆଉସନ୍ ଫଲ୍ ମାଗି, ତୁଇ ତାହାକୁ ଫେର୍ ଗହଡ଼ୁଛୁ ବୋଲୁଛେଁ ମୁଇଁ ତାହାକେ କହୁଛେଁ। ତ ହଁ ହଁ ଦେମି, କାକେର୍ ଦେମି, ଇଟା ଦେମି ବୋଲୁଛେ। ତ କେତେ ସନ୍ତରା ଦେଖୁନ୍, ସନ୍ତରା ଆର୍ କର୍ଲା ଗଛ୍ ଇଟା ଆଉସନ୍। କେତେ ସନ୍ତରା। ସବୁଆଡ଼େ ଧାନ୍ ମାନେ ଟିକେ ଟିକେ ପାଚିଲାନ। ତଲକେ ଯିମା। ମୋର୍ ମା ଫେର୍ ପଲାବା ଇହାଚିନିକା ଦୁବ ଦୁବା ଛିଁ କରି। ଚାହା ପାନି ପିଇମା ଦୁବ ଦୁବା ଛିନ୍ ସାରିଲେ।
ହଁ, ମୋର୍ ମା ଗଲାନ ଦୁବ୍ ଛେଇଁ କରି। ମୁଇଁ ଇଟା ଦେଖୁନ୍ ରହିଗଲି, ଯେନ୍ଟା ମୁଇଁ କହୁଥିଲି ମୋର୍ ମାମୁଁ ଘରେ ଛାଡ଼ି ନାଇଁ ଦିଅନ୍ ବୋଲିକରି। ତ ସେମାନେ କହିଲେ କି ବେଲେ ରହିଯ ଆରୁ କାଲ୍କେ ଯିବ ବୋଲଛନ୍ ଶନିବାର ଦିନ ସକାଲୁ। ବାକି ମୁଇଁ ବୋଲଛେଁ କି ଶୁକ୍ରବାର ଦିନ ସନ୍ଧ୍ୟାକେ ତକ୍ ମୁଇଁ ଅଡ଼ାକଷା ପହଞ୍ଚି ଗଲେ ଶନିବାର ଦିନ ବଲାଙ୍ଗୀରକେ ଯିମି ବୋଲୁଛେଁ। ଆରି ଉପରେ ବେଲା ଗହ୍ନ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଯିମି ବୋଲୁଛେଁ। ତ ଦେଖୁନ୍ କାଣା ହଉଛେ କାଣା ନାଇଁ ଯେ। ଆଉ ଏଇଟା ଦେଖୁନ୍, ଖୁଆପିଆ ସର୍ଲା। ଆଉ ହେନେ ତ ହେନ୍ତି ଆସିଥିଲୁ, ତାମାନେ ନାଇଁ ଚାହା ପାନି ପିଇକରି। ତ ଚାହା ପାନି ପିଇଲା ମୋର୍ ମା ପଲାଲା। ତାପରେ ଏଇଟା ମୁଇଁ ଖୁଆପିଆ କରିକିରି ବାସି ଭାତ ବୁତା, ଏଇଟା ଚାଉଲ୍ ଦେଖୁନ୍, ଅରୁଆ ଚାଉଲ୍କେ ବୁତରେଇଛୁଁ, ଯେନ୍ଟାକି ମୋର୍ ମାଇଁ କହିଲେ କି ରହିଯାଉ ବେଲେ ଯେ ଅଏଡଶା ପିଠା ଗୁଡ଼ା କର୍ମା ଯେ ଧରିକରି ଯିବ ବୋଇଲେ। ତ ହେଥିର୍ଲାଗି ଏଇଟା ମୁଇଁ ରହିଗଲି। ମୁଇଁ ଭାବୁଥିଲି ବି ଯଦି ପଲେଇ ଆସ୍ମି ତ ଦୁଇ ଲୋକ ପଲେଇ ଆସିଲେ ମା ଝି ଖରାପ ଭାବବେ ବୋଲୁଥିନୁ ବି। ଆଉ ଝନେ ମତେ ରଖ୍ବେ ବୋଲି ମୁଇଁ ଜାନୁଥିଲି। କାଲି ସନ୍ଧ୍ୟାକେ ସେମାନେ ଆଇସନ୍ କିନି, ତ ଆଜି ବେଲେ ଯେନ୍ତେ ହଉ ରହ ରହ ବଲବେ ବୋଲି ମୁଇଁ ଭାବୁଥିଲି। ଆଜି ବେଲେ ଯଦି ଇନେ ରହିଯିମି ନାଇଁ କେଁ, ଉପରେ ବେଲା ମୁଇଁ ଅଡ଼ାକଷା ତକ୍ ଯିମି ବୋଲଛେଁ। ତ ସେଥିର୍ଲାଗି ମତେ ଟିକେ ଜଲ୍ଦି କରବାର୍ ଅଛି। ବାକି କାଁ କରବ, ଲାଇଟ୍ଟା ଫେର୍ କାଟି ଦେଇଛେ। ଲାଇଟ୍ କାଟିଛେ ଯେ ନାଇଁ କେଁ 12 ବଜେ ଆସ୍ବା ବୋଲଛେ। ତ କେତେବେଲେ ଆସ୍ବା ଯେ କିଜାନେ। ଏଇଟା 11:30 ହେଲାନ। ମୁଇଁ ମୋର୍ ମାଇକେ କହି କହି ଏଇଟା କରୁଛେଁ କାମ୍, ଯେନ୍ଟାକି ଲାଇଟ୍ ନାଇଁ ଆସିଲେ କେନ୍ତା କର୍ମା ଗୋ ମାଇଁ ବୋଲଛେଁ ଯେ ନାଇଁ କେଁ କର୍ମା ନ ଯେନ୍ତି ହଉ ଚାଲ୍ ତ ବୁତରୁ ଥାଉ ବୋଲଛନ୍। ଦେଖ୍ମା କେନ୍ତା କର୍ମା ଯେ ବୋଲଛନ୍, ଯେନ୍ଟାକି ଇନଭର୍ଟର୍ରେ ବି ଗ୍ରାଇଣ୍ଡର୍ ଚଲ୍ବା ତ ଚଲେଇ ଦେଖ୍ମା ବୋଲଛନ୍। ତ ହେତେ ଚଲାଲେ ନାଇଁ ହୁଏ ଇନଭର୍ଟର୍ରେ ବି। ଯଦି ତାମି ତାମି ଚାଉଲ୍ ଯଦି ବାଟ୍ବ ଚୁନା ବେଲେ କେନ୍ତା ହେବା, କେତେ ଲାଇଟ୍ ଦେବା ସେ ହେଲେ? ସବୁଆଡ଼େ ଫେର୍ ଲାଇଟ୍ ଆର୍ ପଙ୍ଖା ଚଲୁଛି। ତ ଏଇଟା ଦେଖୁନ୍, ଛଟନାଟାକେ ମୁଇଁ ଏଇଟା ଛାନି ଦଉଛେଁ। ଆଉ କୁଲାରେ ପାଛ୍ରିଥିଲି, କୁଲା ବି ରଖିଛେଁ, କାଙ୍କେ ଯୁଡ଼ି ବି ତୁଲି ପକେଇଛେଁ। ହନୁମାନ ଆଉଛନ୍, ବହୁତଟେ ହନୁମାନ ଆଉଛନ୍, ଯେନ୍ଟାକି ଇନେ ହେନ୍ତା ଜାଗା କିନି କହ, ଜଙ୍ଗଲିଆ ଜାଗା, ତାପରେ ଫଲ୍ମୂଲ୍ ସବୁ ଅଛି, ତ ରହେବାର୍ ବି ସୁବିଧା ସବୁ ଅଛି। ତ ହେନ୍ତା ଜାଗାରେ ଘର୍ ବି ହେଇଛି ଜଙ୍ଗଲ ଭିତରେ ବୋଲେ ଚଲି। ତ ଏଇଟା ଦେଖୁନ୍, ବାର୍ ବ୍ୟବସାୟ ସବୁ ଅଛି, ସେଥିର୍ଲାଗି ମାକଡ଼ ବହୁତ ଆଉଛନ୍। ତ ଚାଲୁନ୍, ମୁଇଁ ଟିକେ ଖରାରେ ରଖିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଖାଇ ପିଇକରି ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଟାଇମ୍ ହେଲାନ 2:30 ବାଜିଲାନ। ଇହାଚିନି ଲାଇଟ୍ ଆସ୍ଲା, ଇହାଚିନି ବେଲେ ଆସ୍ଲା 1 1:30 ବଜେ ଆଡ଼େ ବୋଧେ। ମୁଇଁ ଟିକେ ଖାଇକରି ନାଇଁ, ମୁଇଁ ଏଇଟା ଚାଉଲ୍ ଚୁଲା ଛାନିଦେଲି, ତାପରେ ମୁଇଁ ଟିକେ ରେଷ୍ଟ କରିଥିଲି, ଉଣ୍ଡିଥିଲି, ଯେନ୍ଟାକି ଆଉ ଭଲ୍ ନାଇଁ ଲାଗେ ନା ହେନ୍ତା ଟିକେ ଖାଇ ପିଇଦେବ ଆର୍ କାମ୍ ଧନ୍ଦା କିଛି ନାଇଁ ବେଲେ ଟିକେ ଅଲସୁଆ ଅଲସୁଆ ଲାଗ୍ସି। ତ ଟିକେ ମୁଇଁ ଉଣ୍ଡିଥିଲି। ଆଉ ଏଇନା ମୋର୍ ମାଇଁର ବ୍ଲାଉଜ୍ ବି ଗୁଟେ ଯୁଡ଼େ ବାହାର କରିଥିଲେ, ସେଟାକେ ମୁଇଁ କାଟି କୁଟା ଦେଲି ଆରୁ ମୁଇଁ ଟିକେ ଉଣ୍ଡିଥିଲି। ଆଉ ମୋର୍ ମାଇଁକେ କହିଲି କି ଲାଇଟ୍ ଆଇଲେ ମତେ ଉଠାବ ବୋଲିକରି। ତ ଏଇଟା ଦେଖୁନ୍, ମୋର୍ ମାଇଁ ମୁଇଁ ଉଠଲା ବେଲକେ ନାଇଁ କେଁ ପରାତେ ଚୁନା କରି ସାରିଲେନ। ଆଉ ତାଙ୍କର୍ ବି ଟିକେ ଭଲ୍ ନାଇଁ ଲାଗ୍ବା, ଥଣ୍ଡା ଲାଗି ଜର୍ ଜର୍ ବାଗିର୍ ଲାଗୁଛେ। ସେମାନେ ତାଙ୍କର୍ ଗାଁ ଥୁ ବି ଆଇଛନ୍ ନା, ଗୁଟେ ହଇରାଣଟେ। ତ ସେଥିର୍ଲାଗି ବି ମତେ ଖରାପ୍ ଲାଗୁଥିଲା, ଯେନ୍ତାକି ରହି ସିନା ଗଲି, ବାକି ତାହାଙ୍କୁ ଫେର୍ କେତେ ହଇରାଣ କଲେନ ବାଗିର୍ ଲାଗୁଥିଲା। ତ ସେମାନେ କହୁଥିଲେ କି ଝନେ ହେଲେ ମୁଇଁ ସାଙ୍ଗ ହେଇକରି କରି ପକାମି ଗୋ, ହେଥିର୍ଲାଗି ତୁମେ ରହିଯାଅ ବୋଇଲେ। ତ ସେଥିର୍ଲାଗି ବି ଦୁଇ ଲୋକ ସାଙ୍ଗ ହେଇକି କରି ପକାମା, ହେଟା କାଁ କାମ୍ ବୋଇଲେ। ହେଥିର୍ଲାଗି ବି ମୁଇଁ ରହିଗଲି। ଆଉ ଏଇଟା ଦେଖୁନ୍, ମୁଇଁ ସାଡ଼େ ଚୁନା କରୁଛନ୍ ଆର୍ ମୁଇଁ ଏଇଟା ପାଏନ୍ ବସେଇଛେଁ, ଯେନ୍ଟାକି ଗୁଡ଼୍ ଆଉ ଚିନି ଦୁଇଟା ମିଶେଇକରି କର୍ମା ବୋଲଛେଁ। ଖାଲି ଚିନିର କଲେ ନିକା ଟିକେ ତ ଟିକେ ଟାଣ୍ ହେସି, ତ ସେଥିର୍ଲାଗି ଦୁଇଟା ଟିକେ ମିଶେଇକରି କର୍ମା କାଁ ବୋଲଛେଁ। ବାକି ଗୁଡ଼ଟା ନିକେଁ ଭେଲି ଗୁଡ଼। ତ ଦେଖୁନ୍ କେନ୍ତା ହଉଛି କାଣା ଯେ। ମୋର୍ ମାଇଁ ଇଟା କହୁଛନ୍ କି ଖାଇ ଖୁଆ କରି କର୍ମା, ନହେଲେ ଟାଇମ୍ ହେବା ବୋଲଛନ୍। ଖାଇଦିଅ, ନାଇଁ ହେଲେ 4-5 ବାଜବା ହେତେବେଲେ ଆର୍ ଖାଇ ନାଇଁ ପାରନ ବୋଲଛନ୍। ତ ଇଟା ଦେଖୁନ୍, ମୁଇଁ ଭାତ ତୁନ୍ ସବୁ ଦେଖୁଛେଁ। କେତେଟେ ଭଜା ଅଛି, ବହୁତଟେ ଭଜା, ଭେଣ୍ଡି ଭଜା, ପୋଟଲ୍ ଭଜା, ଆଲୁ ଭଜା, ତାପରେ ଇଏ ଜହ୍ନି ଭଜା, ଖାଲି ଭଜା ଭଜା ନ। ଇନକେ ଆଇଲେ ନିକେଁ ଖାଲି ଭଜା ରଗଡ଼ା ତୁନ୍ ଶାଗ୍ କେତେ ଖାଇବ। ମୁଇଁ ଭାତ୍ କମ୍ ଖାଉଥିଲି, ଇଟା ଯେନ୍ ରହୁଛେଁ ନିକେଁ, ଆର୍ ତୁନ୍ ଶାଗ୍ ନିକେଁ ବେଶୀ ଟିକେ ଖାଉଛେଁ। ହେନ୍ତା ହଉଛେ, ତିନ୍ ଥରିଆ ତାମାନେ ଶାଗ୍ ବି ମୁଇଁ ଖାଉଛେଁ। ଆର୍ ମୋର୍ ନିକେଁ ବହୁତ୍ ପସନ୍ଦ ଶାଗ୍, ଯେନ୍ଟାକି କିଛି ନାଇଁ ଦେଲେ ବି ମୁଇଁ ଶାଗ୍ରେ ଖାଲି ଭାତ୍ ଖାଇଦେମି, ତ ହେତ୍କି ମୋର୍ ପସନ୍ଦ। ତ ମୋର୍ ନାନୀ ଏଇଟା ଯେତେ ଦିନ ଅଛେ ଖାଲି ଶାଗ୍ ଦୁଇ ତିନ୍ ପ୍ରକାର ପୁରା ତୁଲି ଆଣୁଛେ। ବାସି ଭାତେ ଗୁଟେ ପ୍ରକାର ଶାଗ୍, ଆଉ ବେଲାକେ ରାତି ତିନ୍ ଥରିଆ ଖାଉଛେଁ। ରାତି ନାଇଁ ଖାଇବ ବୋଇଲେ ବି ନାଇକେଁ ଭାଜି ଶାଗ୍ ବି ରାତି ଖାଇ ଦଉଛେଁ। ତ ହେନ୍ତା ହଉଛି। ଏଇଟା ଦେଖୁନ୍, ଭାତ୍ ମୁଇଁ ବାଢ଼ୁଛେଁ। ଆଉ ସାଡ଼େ ମୋର୍ ମାଇଁ କରୁଛନ୍, ଟିକେ ରହିଯାଇଛେ ସେ ତଲର୍ ଦାନା ମାନେ କେତେବେଲେ ନାଇଁ ମରବାର୍ ଗ୍ରାଇଣ୍ଡରରେ। ତ ସେଟାକେ ମୁଇଁ କହୁଛେଁ କି ବୁତରେଇ ଦେଇକରି ଏନ୍ତା ଇଟିଲି ଉଟଲାକେ ଚକେଲ୍ ଚୁକୁଲା କରି ପକାବ ମାଇଁ, ଥାଉ ବୋଲଛେଁ। ତ ଚାଲୁନ୍, ଖାଇ ପିଇ ସାରିଲି। ଆଉ ଏଇଟା ଦେଖୁନ୍, ଲାଗି ପଡ଼ଲୁନ କାମ୍ ଧନ୍ଦାରେ, ଯେନ୍ଟାକି ବନାବାରେ ଅଡ଼ସା ବନାବାର୍ ଥି ନାଇକେଁ ମୋର୍ ନାନୀକେ ବି କେହି ନାଇଁ ପାର, ଯେନ୍ଟାକି ମୋର୍ ନାନୀ ନାଇଁ ଜାନି ବନେଇ, ପାକ୍ଟା ନାଇଁ ଜାନି, ବାକି ଏନ୍ତା ବନେଇ ବୁନା ଦେସି। ତ ଦେଖୁନ୍, ମୋର୍ ମାଇଁ ଛାଣୁଛନ୍। ମୋର୍ ମାଇଁ ଘରେ ଜାନିଛନ୍ କହ ତ, ତାଙ୍କର୍ ମା ଘରେ କରସନ୍ କିନି, ତ ଧରିକରି ଆସନ୍ ସେମାନେ। ତ ସେମାନେ ଜାନିଛନ୍। ଆର୍ ଏନ୍ତା ସାଙ୍ଗ ଟିକେ ନାଇଁ ହେଲେ ବି କରବାର୍ କେନ୍ ଜିନିଷ୍ଟେ ଇଚ୍ଛା ନାଇଁ। ଇଟା ଯଦି ମୁଇଁ ନାଇଁ ଥିତି ଆର୍ ମତେ କରିକରି ଦିଅ ଗୋ ବେଲେ ଦେତି କେଁ କହ? ସାଙ୍ଗେ ଥିବ ବେଲେ ସେନେ କେନ୍ ଜିନିଷ୍ଟେ ତ କରୁଁ ଧରୁଁ ବେଲେ ସେମାନେ ଇ ଲୁକ୍କୁ ବି ଭଲ୍ ଲାଗ୍ସି ଆର୍ ତାହାଙ୍କୁ ବି କେନ୍ ନେବେ ଆନବେ ବୋଲିକରି ଔଷଧ ଲାଗ୍ବା। ଆର୍ ସେମାନେ ବି ନାଇଁ କରେ ବେଲେ ଇ ଲୋକ୍ ହେଲେ କରିଥିତ କାଁ କହ ତ, ହେନ୍ତା ହେସି। ସମସ୍ତଙ୍କ ଫେର୍ ମନ୍ ଥିଲା କି କେନ୍ ଜିନିଷ୍ଟେ ହେସି। ଇଟା ମୋର୍ ନାନୀ କହୁଛେ କି ଏତକ ଘର୍ ଦୁଆର୍ ପୁରା ଛିନା ଲାଗିଯିବା, ଦଶହରା ମାସେ ଆଏବ ଆଏବ ବୋଲି କେତେ ଦିନୁ ବାଟ୍ ଦେଖୁଥିଲୁ ବୋଲଛେ। ଏଥର ଟିକେ ମୋର୍ ନାନୀ ପୁରା ଦୁର୍ବଳ ହେଲା ବାଗିର୍ ହେଇଗଲାନ। ତାହାକେ ଦେଖିଲେ ଆର୍ ଇ ଲୁକ୍କୁ ବି ଭଲ୍ ନାଇଁ ଲାଗ୍ବାନ। ମତେ ତ ଏଥର ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା, କଥା ବି ନାଇଁ ହେବାର୍ ସାଙ୍ଗେ। ମୋର୍ ମାଇଁ ଯେନ୍ ଖରାପ୍ ହେଇଛନ୍ ବି ଆମ୍କୁ ତ ହେନ୍ତେ ଭଲ୍ ନାଇଁ ଲାଗ୍ବାର୍, ମନେ ପଡୁଛେ ସବୁବେଲେ। ବାକି ଯେତେବେଲେ ହେନ୍ ସଙ୍ଖଲି ଆଉଛନ୍ ଗୁଟେ ଗୁଟେ ପାର୍ଟି ନିକେଁ କାନ୍ଦବାର୍ ଲାଗି ବୋଲିକି ତାହାକେ ଆଉ ବିଲକୁଲ୍ ଭଲ୍ ନାଇଁ ଲାଗ୍ବା। ସାଡ଼େ ପୁରା ସୁର୍ଟା ନାଇଁ ପଡୁଥିବା କାଁ, ସମସ୍ତେ ପଲେଇ ଗଲେନ, ପୁଅ ଦୁଇଟା, ବହ ଜୁଏଁ ସବ୍ ପଲେଇ ଗଲେନ, ତ ତାହାକେ ବି କେନ୍ତା ଲାଗୁଥିବା ଯେ ସେ ଜାନୁଥିବା ସତେ। ତ ଇଥର ଯେତେବେଲେ କଥା ହେବ ନାଇଁ ହେତେ ଭଲ୍ସେ କଥା ନାଇଁ ହେବା। ଆର୍ ଯେତେବେଲେ ଦେଖବା ଶୁଇଛେ, ମୁଡ଼୍ ଗାଞ୍ଜିଛେ, ତ ଏଇଟା ମୁଇଁ ତାହାକେ ଡାକ୍ ଦେଲି ଆ କର୍ମା ବୋଲିକରି। ତ କରୁଛେ। ତାର୍ ବେଲେ ନାଇକେଁ ଆମେ ଏନ୍ତା ଜିନିଷ୍ ମାନେ ନାଇଁ କରୁଥାଇ, ସତ୍ କଥା। ଏନ୍ତା ଅଏଡଶା ପିଠା ବି ନାଇଁ କରି ତ। ଏବେ ଯେ ନିକେଁ ଉପମା, ସୁଜି ଉପମା କରୁଛୁ, ଆଗୁ ଯେ ଆମେ ପିଠା ମଡ଼ା ପରାତ୍ ପରାତ୍ କରି କରୁଥିଲୁ ବୋଲଛେ ଏଇଟା। ତାର୍ କର୍ ବେଲେ ସତ୍ କଥା ସକାଲ୍ ବେଲେ ଚକେଲ୍ ପିଠା ହେନ୍ତାଟା ମାନେ ସକାଲ୍ ପାଲାକେ ଦେଇଥିବାନ। ଆର୍ ମୁଇଁ ତ ଯେନ୍ ଛୋଟ୍ ଥିଲି ଦେଖି ଆଉଛେଁ ତାହାକେ। ଆଉ ସବୁଦିନ ହେନ୍ତା ଚାଉଲ୍ର ଜିନିଷ୍ ବରା ଘନେ କରିଥିବାନ, ହେନ୍ତାଟା ମାନେ କରି କରି ସକାଲ୍ ପାକେ ପୁରା ଚାହା ବନେଇକରି ଗୁଟେ ତସଲା ଚାହା ରେଡ଼ି ହେଇଥିବା, ଖାଇବାଟା ଖାଇବା, ଟ୍ୟୁସନ୍ ଯିବନ। ତ ଇହାଚିନି ସେ ନାଇଁ ପାରବାର୍, ଖାଲି ଟୁଣେ ଯେନ୍ କହୁଛେ ନ ଏତେନ, ଇଟା ଏନ୍ତା କରବ, ସେଟା ସେନ୍ତା କର ବୋଲଛେ। ତାର୍ କଥା ଯିଏ ମାନଲା ତ ଭଲ୍ କଥା, ନାଇଁ ମାନଲେ ବି ଭଲ୍ କଥା, ଆର୍ କାଣା କରିପାରବା କହ? ବାକି ତାର୍ ଜମ୍ର ଦୁଃଖଟା ନିକେଁ ବହୁତ୍ଟେ ପଡ଼ିଯାଇଛେ ତାହାକେ। ବାକି ଇଥର ଟିକେ ମତେ ବହୁତ୍ ଖରାପ୍ ଲାଗ୍ଲା। ଆର୍ ରହବାକେ ବି ନାଇଁ ଲାଗ୍ବାନ ଇଠାନେ, ଆର୍ ରହବାକେ ନାଇଁ ଲାଗ୍ବାନ, ବିଲକୁଲ୍ ବି ରହବାକେ ନାଇଁ ଲାଗ୍ବା। ଆର୍ ଇହାଚିନି ସେ ମୋର୍ ମାମୁର୍ ଝି ଗୁଟେ ଅଛେ ଟୁକେଲ୍ ଲୋକ୍, ସେ ବି ଟିକେ ଔଷଧ ଆନନ୍ ହେନ୍ତା ବେଲେ ଭଲ୍ ଲାଗତା ଏ ଲୋକ୍। ସେ ବି ନାଇକେଁ ଇହାଚିନି ପଢ଼ା ଗୁନାରେ ତାର୍ ଟାଇମ୍ କଟୁଛେ, ପରୀକ୍ଷା ଦେବା କିନି, ତ ସେ ତାର୍ ପଢ଼ାରେ ପୁରା ବିଜି, ପୁରା ଢୁକିକରି ସେନେ ପଢ଼ା ଭିତରେ ବହି ଭିତରେ ରହିଯାଇଛେ। କେନ୍ଟା ଔଷଧ ଆନ ନାଇଁ, ତାମାନେ ଲାର୍ ଖେଚ ନାଇଁ, କିଛି ନାଇଁ। ଯାହା ଥିଲେ ଇନ ମୋର୍ ଭାଇମାନେ ଯେତେ ଥିଲେ ନାଇଁ ଔଷଧ ଆନ 2 ଦିନ ସେମାନେ ବି ପଲାଲେନ, ତାଙ୍କର୍ ସ୍କୁଲ୍ ବି ଗୁଟେ ଚାକିରି ପାଇଛେ ପଲାଲେ। ମୋର୍ ଭାଇ ବି ଗଲା। ମୋର୍ ଭାଇ ତ ରହି ନାଇଁ ହେନ୍ତା, 10-15 ମିନିଟ୍ ରହେସି, ପଲାସି। ଘର୍ ଏକଲା ଆମର୍ ତ ଏକଲିଆ ଘର୍, ଅଡ଼ା କଷାଟା ଯେନ୍ଟା ରୋଡ଼୍ ତରେ ତରେ ଅଛି, ଫେର୍ ଦୁକାନଟେ ଦେଇଛି। ତ ଟୁକେଲ୍ ମାନେ ଫେରି ଇଟା କରୁଛନ୍ ଜହ୍ନି ଓଷା, ତ ସେଟା ମାନେ ଜିନିଷ୍ ପତ୍ର ଘିନି ବିକିନି ଆସିବେ କାଣା ବଏଲା ପଲାଲା। ଆଉ ଇଟା ଆମେ ଜହ୍ନିକେ ସାଙ୍ଗ କରିକିରି ବି ଆସିଥିଲୁ, ମୋର୍ ଭାଇଟେ ହେବା, ତାର୍ ସାଙ୍ଗେ ଆମେ ଦୁବଛିଁ ଆସିଥିଲୁ, ଯେନ୍ଟାକି ମୋର୍ ମା ଗଲାନ ଆର୍ ମୁଇଁ ଇଟା ରହିଯାଇଛେଁ। ମୁଇଁ ଇହାଚିନି କରି ସାରିଲେ କି ପଲାମି। ତ ଆଉ ଭିଡ଼ିଓ କରିପାରମି କି ନାଇଁ କି ଯେ, ବାକି ଚାର୍ଜ ନାଇନ ମୋର୍ ଫୋନ୍ରେ ବି, ଇନ ଲାଇଟ୍ ନାଇଁ ଥାଇ କିନି, ତ ଇନଭର୍ଟର୍ରେ ବସେଇଥିଲୁ ଚାର୍ଜ, ଫେର୍ ବି ଟିକେ ନାଇଁ ମୋର୍ ଚାର୍ଜରଟା ପୁରା ଚଟ୍ କଲା, ଆର୍ ନାଇଁ ବି ଆନି, ମୁଇଁ ଅଲଗା ଚାର୍ଜରରେ ବସେଇଥିଲି, ତ ସେଥିର୍ଲାଗି ବି। ତ ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଭିଡ଼ିଓ କେନ୍ତା ଲାଗଲା ବତାବେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।